ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହୋଇଓ ବିରୂପାକ୍ଷ ବାବୁ, ଆଜ୍ଞା ଟିକେ ରୁହନ୍ତୁ ରୁହନ୍ତୁ।
କିଏ, ଚିନ୍ତାମଣି ବାବୁ କି?
ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। ଇଏ କଣ କହୁଥିଲେ?
କଣ ଆଜ୍ଞା, ଆପଣ ହେଲେ ଓକିଲ ଲୋକ, ଆପଣଙ୍କ ପାଖରେ କିଛି କାମ ପଡ଼ିଛି ବୋଲି ମୁଁ ଆସିଛି ନା ଆଜ୍ଞା, ଆଉ ଖାଲିଟାରେ ଆସିଛି?
ହଉ, କହୁନାହାନ୍ତି କଣ ପାଇଁ ଆସିଛନ୍ତି?
ମୁଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କେସ୍ ଲଢୁଛି। ମୁଁ ଜାଣିବାକୁ ପାଇଲି ଆପଣ ହେଲେ ସରକାରୀ ଓକିଲ ଆଜ୍ଞା, ସେଥିପାଇଁ ଆପଣଙ୍କୁ ଟିକେ ଦେଖା କରିବାକୁ ସାର୍ ପଳେଇ ଆସିଲି ଆଉ।
ହଁ, କଣ କହୁଛନ୍ତି କହୁନାହାନ୍ତି?
ନାଇଁ ଆଜ୍ଞା, ଆପଣ ଯଦି ଟିକେ କିଛି କରନ୍ତେ ତାହେଲେ କେସ୍ଟା ଜିତିବାକୁ ମୋତେ ଟିକେ ସୁବିଧା ହୁଅନ୍ତା ଆଉ।
ମୁଁ କିଛି ଟିକେ କରିବି ମାନେ କଣ ଚାହୁଁଛନ୍ତି ଆପଣ?
ମାନେ ଆପଣ ଟିକେ ତାରିଖ ପରେ ତାରିଖ ଗଡ଼େଇକି ଚାଲିବେ, ଆଉ ତାରିଖ ଗଡ଼େଇକି ଚାଲିଲେ ଆଜ୍ଞା ଆପଣଙ୍କର ଲାଭ ଆଉ ମୋର ବି ତ ଆଜ୍ଞା ଟିକେ ଲାଭ ଆଉ।
ମୋର କଣ ଲାଭ ହବ?
କଣ ଆପଣ ନ ଜାଣିଲା ଭଳିଆ କହୁଛନ୍ତି ଆଜ୍ଞା? ଯଦି ଆପଣ ତାରିଖ ପରେ ତାରିଖ ଗଡ଼େଇ ଦିଅନ୍ତେ, ପର ତାରିଖ ମୁଁ ଆପଣଙ୍କୁ କଣ ଗୋଟେ ଖର୍ଚ୍ଚ ପାଣି ଦିଅନ୍ତି ନା ଆଜ୍ଞା ଆଉ।
ନାଇଁ, ସେମିତି ଆଉ ହେଇପାରିବନି।
ଆଜ୍ଞା, ମୁଁ ହେଲି ଚିନ୍ତାମଣି।
ହଁ।
ଲୋକେ ମତେ ଆଜ୍ଞା ମକଦ୍ଦମା ଖୋର ଚିନ୍ତାମଣି ବୋଲି ଡାକନ୍ତି ଆଜ୍ଞା। ଏ ମକଦ୍ଦମା ଲଢ଼ି ଲଢ଼ି ଏ କାଇଦା କଟକଣା ମୁଁ ଆଜ୍ଞା କିଛି କିଛି ଜାଣିଗଲିଣି। ଆପଣ ଏମିତି କହିଲେ କେମିତି ହବ ଆଜ୍ଞା?
ଶୁଣନ୍ତୁ ଚିନ୍ତାମଣି ବାବୁ, କେତେବେଳେ କଣ ହଉଥିଲା କିନ୍ତୁ ଏବେ ଆଉ ସେମିତି କିଛି ହେଇପାରିବନି।
ଆଜ୍ଞା, ହବନି ଆଜ୍ଞା? ଆପଣ ହେଲେ ଓକିଲ, ଆପଣ ଯେମିତି ଚାହିଁବେ ସେମିତି କେସ୍ ଚାଲିବ। କଣ ଆପଣ କହୁଛନ୍ତି?
ଶୁଣନ୍ତୁ, ଆଗ କଥା ଅଲଗା ଥିଲା, ଏବେ କଥା ଅଲଗା ହେଇଗଲାଣି। ଆଉ ତାରିଖ ପରେ ତାରିଖ ଗଡେଇ ହବନି।
କଣ ହବନି ଆଜ୍ଞା? ଆପଣ ଚାହିଁଲେ ପରା ସାକ୍ଷୀ ଉପସ୍ଥିତ ଥିଲେ ବି ଆପଣ ତାରିଖ ଘୁଞ୍ଚେଇ ଦେବେ।
ବୁଝିଲେ ନା, ଆପଣ ବହୁତ କଥା କହୁଛନ୍ତି।
ଲୋ ବାପା, ଆପଣ ହେଲେ ସରକାରୀ ଓକିଲ, ଆପଣଙ୍କୁ କଣ ମୁଁ ବେଶୀ କଥା କହିପାରିବି?
ହଉ, ଆପଣଙ୍କର କଣ କହିବା କଥା ଆପଣ ଚାମ୍ବରକୁ ଆସନ୍ତୁ, ଚାମ୍ବରରେ ବସିକି ଆମେ କଥା ହେବା।
ହଁ, ଯିବି, ଆପଣ ଯେମିତି କହିବେ ସେମିତି କରିବା। ହେଲେ ସାର୍, ଆପଣ ଟିକେ ଖାଲି ସାହାଯ୍ୟ କଲେ ହେଲା ଆଉ।
ଖାଲି ଆପଣ ମତେ ସାହାଯ୍ୟ କଲେ ହେଲା ବୋଲି କହୁଛନ୍ତି, ମୁଁ ତ ବୁଝିପାରୁନି ଆପଣ କଣ ଚାହୁଁଛନ୍ତି।
ଆଜ୍ଞା, ମୁଁ ଖାଲି ଏତିକି ଚାହୁଁଛି, ତାରିଖ ପରେ ତାରିଖ ଯେତେ ଗଡ଼ି ଚାଲିବ ମୋର ପରା ସେତେ ଲାଭ ହବ।
ମାନେ?
ଧରନ୍ତୁ ସେମ୍ ଡେଟ୍ରେ ଅନ୍ୟ କୋର୍ଟରେ କେସ୍ ଅଛି ବୋଲି ଆପଣ ତାରିଖ ଗଡ଼େଇ ଦେବେ, ପୁଣି କେତେବେଳେ ସାକ୍ଷୀ ଉପସ୍ଥିତ ଥିଲେ ବି ପ୍ରତିପକ୍ଷ ଉପସ୍ଥିତ ନାହିଁ ବୋଲି ସେ କ୍ଷେତ୍ରରେ ବି ଆପଣ କେସ୍ଟା ଗଡ଼େଇ ଦେବେ।
ନାଇଁ, ବିଚାର ବ୍ୟବସ୍ଥାରେ ଆଉ ବିଳମ୍ବ ଚଳିବନି।
ଆଜ୍ଞା, କିଏ କହୁଛି ଏ କଥା?
ମୁଁ ପରା କହୁଛି, ଆଉ କିଏ କହିବ?
କାଇଁ, ଆପଣ ତ ଆଗରୁ ଏ କଥା କହୁନଥିଲେ।
ଆଗରୁ କହୁନଥିଲି, ଆଗରୁ ସେ ପ୍ରକାରର କିଛି କଟକଣା ନଥିଲା। ଏବେ କଟକଣା ହେଲା, ଏବେ କହିଲି।
କଟକଣା କଣ ହେଇଛି କି ବିରୂପାକ୍ଷ ବାବୁ?
ଏବେ କୋର୍ଟରେ ତ୍ୱରିତ ବିଚାର ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ସରକାର।
ମାନେ ଏଣିକି ବିଚାର ପ୍ରକ୍ରିୟା ସବୁ ଫଟାଫଟ ହବ?
ହଁ ପରା, ଇଏ ବିଳମ୍ବିତ ନ୍ୟାୟ ଏଡେଇବାକୁ ଅଣ୍ଟା ଭିଡ଼ିଛି ଆମର ଗୃହ ବିଭାଗ।
ଆଜ୍ଞା, ଟିକେ ଖୋଲିକି କହୁନାହାନ୍ତି।
ଖୋଲିକି କଣ କହିବି? ଅଦାଲତରେ ଆମେ ସରକାରୀ ଓକିଲମାନେ ଆଉ ଫୌଜଦାରୀ ମାମଲାରେ ଅଧିକ ସମୟ ଗଡେଇ ପାରିବେନି କି ଅଦାଲତର ସମୟ ବର୍ବାଦ କରିପାରିବେ ନାହିଁ।
ମାନେ?
ମାନେ ତୁମେ ଏବେ ଯୋଉଟା କହୁଥିଲ, ଅନ୍ୟ କୋର୍ଟରେ କେସ୍ ଅଛି କହି, ସାକ୍ଷୀ ଉପସ୍ଥିତ ନାହାନ୍ତି କହି ଆଉ ତାରିଖ ଗଡେଇ ହବ ନାହିଁ।
ମାନେ ଆଉ ଅଯଥା ତାରିଖ ପରେ ତାରିଖ ଗଡ଼େଇ କୋର୍ଟରେ ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିହବନି?
ନା ପରା, ମାସୱାରୀ କେତେ ମାମଲାର ବିଚାର ହେଲା, କେତେ ମାମଲା ବିଚାରକୁ ଅପେକ୍ଷା କରିକି ରହିଛନ୍ତି, ତା ଉପରେ କୋର୍ଟ କଣ କହିଛନ୍ତି, ଏସବୁର ଟିକିନିକି ବିବରଣୀ ଆମେ ସରକାରଙ୍କୁ ଦବା ପାଇଁ ନିର୍ଦ୍ଦେଶନାମା ଆସିଛି।
ହେଲେ ଆଜ୍ଞା, ହାଇକୋର୍ଟ ଠାରୁ ଜିଲ୍ଲା କୋର୍ଟ ଏବଂ ତଳ କୋର୍ଟ ଯାଏ ବର୍ଷ ବର୍ଷ ଧରି ମାମଲା ପରା ଖାଲି ଆଜ୍ଞା ଗଡ଼େ।
ହଁ, ଗଡ଼େ। ଆମେ ବି ସେଇ ପ୍ରକାରର କରୁଥିଲୁ। କେତେବେଳେ ସାକ୍ଷୀ ଆସିନାହାନ୍ତି, କେତେବେଳେ ମେଡିକାଲ ଅଫିସର ଅନୁପସ୍ଥିତ ଅଛନ୍ତି, ଏମିତି କହିକି ଆମେ ଟାଇମ ଗଡ଼େଇ ପାରୁଥିଲୁ, କିନ୍ତୁ ଆଉ ଆମେ ପାରିବୁନି।
ଆଜ୍ଞା, ପ୍ରକୃତରେ ଯଦି ସାକ୍ଷୀ ଉପସ୍ଥିତ ଥିବ ହେଲେ ପ୍ରତିପକ୍ଷ ପ୍ରସ୍ତୁତ ନଥିବ?
ପ୍ରତିପକ୍ଷ ନଥିଲେ ବି ଏବେ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇପାରିବ।
ଇଏ ମୁଁ ତାହେଲେ ଆପଣଙ୍କ ପାଖକୁ ଆସିବାଟା ବୃଥା ହେଲା ଆଉ।
ଶୁଣନ୍ତୁ, ଯୁକ୍ତିଯୁକ୍ତ କାରଣ ନଥାଇ ଯଦି ଅଯଥାରେ ମାମଲାରେ କେସ୍ ଗଡୁଥିବ, ତାହେଲେ ସରକାରୀ ପକ୍ଷ ଏବଂ ଅଭିଯୁକ୍ତ ପକ୍ଷଙ୍କ ଉପରେ ଦଣ୍ଡବିଧାନ ହେଇପାରେ, ମାନେ ଆର୍ଥିକ ଦଣ୍ଡ।
ଇରେ ବାବାରେ!
ଇଏ ସରକାରୀ ଓକିଲଙ୍କ ଉଦ୍ଦେଶ୍ୟରେ ନୂଆ SOP ଏଥର। କୋର୍ଟରେ ଏବେ ତ୍ୱରିତ ଭାବରେ ସବୁର ଚାଲିବ ବିଚାର। ଇଏ ମାସକୁ ମାସ ବି ରିପୋର୍ଟ ଚାହିଁବେ ସରକାର, ତେଣୁ ତାରିଖ ପରେ ତାରିଖ ଯନ୍ତ୍ରଣା, ସେଥିରୁ ମିଳିବ ନିସ୍ତାର।
ତା ମାନେ ଦେଖ ଖବର ରଖ ନଜର ଆଉ।
ହଁ।